ମଟନ୍ ତରକାରୀ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯିଏ ଖାଇବ ସିଏ ପ୍ରଶଂସା କରିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମଟନ୍ ନେଇଛି 500 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି। ଏବେ ମଟନ୍କୁ ମ୍ୟାରିନେଟ୍ କରିନେବା। ହାଫ୍ କପ୍ ଦହି ନେଇଛି, ପକାଇ ନେଲି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଲି। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଗୋଟେ ବଡ଼ ପିଆଜ ନେଇଛି, ତାକୁ ଲମ୍ବା ସେପ୍ରେ କାଟି ନେଇଛି, ଏମିତି ଗୁଣ୍ଡ କରିକି ପକାଇ ନେବା। କଞ୍ଚା ଲଙ୍କା ଗୋଟେ ଭାଙ୍ଗିକି ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି ପକାଇ ନେବେ। 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେଲି। ସବୁକୁ ଭଲସେ ହାତରେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, କଭର କରିନେବା, ରେଷ୍ଟ ଦେଇଦେବା ଅଧଘଣ୍ଟା। ସେତିକି ଭିତରେ ଆମେ ମସଲା ବନେଇ ନେବା। ଛୋଟ ଗୋଟେ ଜାର୍ ନେଇଛି, 12ରୁ 15 ରସୁଣର ଗୋଲା ନେଇଛି, 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ନେଇଛି। ପାଣି ପକାଇବାନି, ଏମିତି ଟିକେ ଖଦୁଡ଼ିଆ କରିକି ବାଟି ନେବା। ଏଠି ଖଦୁଡ଼ିଆ କରିକି ବାଟି ନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଏଠି ମଟନକୁ ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। କୁକର୍ ବସେଇ ନେଇଛି, ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ବନେଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଗୋଲମରିଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ, ଗୋଟେ ଚାମଚ ଜିରା ନେଇଛି। ସବୁକୁ ପକାଇ ନେବା, ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଏଠି ଭାଜି ହେଇଯାଇଛି। 5ରୁ 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଲମ୍ବା ସେପ୍ରେ କାଟି ନେଇଛି। ଟିକେ ଅଧିକା ପିଆଜ ଦେବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 5ରୁ 6 ମିନିଟ୍ ପରେ ପିଆଜ ଭାଜି ହେଇଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ ପକାଇ ନେବା, ମିଶାଇ ନେବା। ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ପରେ ଏଠି ଅଦା ରସୁଣ ଭାଜି ହେଇଯାଇଛି। ମଟନକୁ ଯେଉଁ ମ୍ୟାରିନେଟ୍ କରିଥିଲେ ତାକୁ ପକାଇ ନେବା ଏଥିରେ। ପ୍ରଥମେ ପିଆଜକୁ ଭାଜି ନେଲେ, ଏବେ ପିଆଜ ସହିତ ମଟନକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଭଲସେ ମିଶାଇ ନେଇଛି, କଭର କରିନେବା। ହୁଇସିଲ୍ ଲଗେଇନି, ଦେଖିପାରୁଥିବେ। ଏମିତି ହିଁ କଭର କରିକି କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ମଝିରେ ମଝିରେ ମୁଁ ମିଶାଇ ନେଉଥିଲି। ଏଠି ଆଉ ଗୋଟେ ଥର ମିଶାଇ ନେଉଛି। ଏବେ କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଟିକେ ଅଧିକା ଦେବେ, 2 ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, 2 ଚାମଚ ମିଟ୍ ମସଲା ପକାଇ ନେଲି। ଆଳୁ ନେଇଛି 3ଟି, ବଡ଼ ସାଇଜ୍ରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର କରିନେବା। ହୁଇସିଲ୍ ଲଗେଇନି। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମଟନକୁ ସିଝିବାକୁ ଦେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି, ଗୋଟେ ଥର ମିଶାଇ ନେବା। ମୁଁ ଆଉ ଗୋଟେ ସାଇଡ଼୍ରେ ଗ୍ରେଭି ପାଇଁ ଗରମ ପାଣି ମୁଁ ବସାଇ ନେଇଛି। ଏଠି ଭଲସେ ମିଶାଇ ନେଇଛି। ଏବେ ଗ୍ରେଭି ଅନୁସାରେ ଗରମ ପାଣି ପକାଇ ନେବା। ଗ୍ରେଭି ଅନୁସାରେ ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପକାଇ ନେବେ। ଭଲସେ ମିଶାଇ ନେଇଛି, କଭର କରିନେବା। ଦେଖିପାରୁଥିବେ, କଭର ଉପରେ ମୁଁ ହୁଇସିଲ୍ ଲଗାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ଦେଇନେବା। ଏଠି 4ରୁ 5ଟି ହୁଇସିଲ୍ ଆସିଯାଇଛି। କୁକରକୁ ଥଣ୍ଡା କରିନେଇଛି। ଏଠି ଆମର ଖାସି ମାଂସ ଆଳୁ ଝୋଳ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ତା ଗ୍ରେଭି ବି କେତେ ବହଳିଆ ହେଇଛି। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।